ହାବଳେଶ୍ଵର ସଡଙ୍ଗ ଓ ପଢିଆରି ପଲ୍ଲୀ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା କାର୍ଯ୍ୟକ୍ରମ। କେଉଁଝର ଜିଲ୍ଲା ହାଟଡିହି ବ୍ଲକ ଅନ୍ତର୍ଗତ ହାବଳେଶ୍ଵର ସଡଙ୍ଗ ଓ ପଢିଆରିପଲ୍ଲୀ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା କାର୍ଯ୍ୟକ୍ରମ ବହୁ ଆଡମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶହ ଶହ ମହିଳା ଗ୍ରୁପଙ୍କ ସହିତ ବୁଦ୍ଧିଜୀବୀ, ସମାଜସେବୀ, ଯୁବକ ଓ ସଫଳ ଚାଷୀ ଉପସ୍ଥିତ ରହିଥିବା ବେଳେ ମୁଖ୍ୟ ଅତିଥି ଭାବେ ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ, ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ସେଠୀ, ବିଡିଓ ସୌମ୍ୟଶ୍ରୀ ପାଣିଗ୍ରାହୀ ଓ ଉପାଧ୍ୟକ୍ଷ ରତିକାନ୍ତ ରାଉତ ପ୍ରମୁଖ ଯୋଗଦେଇ ହାଟଡିହି ବ୍ଲକରେ 5ଟି ଉନ୍ନୟନ କାର୍ଯ୍ୟ ସମ୍ପର୍କରେ ବୁଝାଇଥିଲେ। ସେହିପରି ସରପଞ୍ଚ ରମାକାନ୍ତ ନାୟକ, ଅନ୍ତର୍ଯାମୀ ଖଣ୍ଡେଇ, ଅଜିତ ରାଉତଙ୍କ ସମେତ ପଞ୍ଚାୟତ ନିର୍ବାହୀ ସମିତି ସଭ୍ୟ ଓ ୱାର୍ଡ ମେମ୍ବର ଉପସ୍ଥିତ ରହି ନବୀନ ସରକାରଙ୍କ ବିଭିନ୍ନ ଉନ୍ନୟନ ଜନହିତକର ଯୋଜନା ଉପରେ ଲୋକଙ୍କୁ ସଚେତନ କରାଇଥିଲେ।
ମୁଁ ତାରିଣୀ ପ୍ରସାଦ ସେନାପତି, ହାବଳେଶ୍ୱର ଗ୍ରାମ ପଞ୍ଚାୟତ ସମିତି ସଭ୍ୟ। ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁ ପ୍ରାୟୋଜିତ କାର୍ଯ୍ୟକ୍ରମ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ହାବଳେଶ୍ୱର ଗ୍ରାମ ପଞ୍ଚାୟତରେ ବୈତରଣୀ ନଦୀ କୂଳରେ ହେଉଛି, ଏହା ଏକ ସୁଚିନ୍ତିତ ପଦକ୍ଷେପ। ଏହି ଯୋଜନା ମାଧ୍ୟମରେ ଆମେ ସରକାରଙ୍କର ଯେତିକି ଯୋଜନା ଅଛି, ଜନକଲ୍ୟାଣକାରୀ ଯୋଜନା ଅଛି, ତାକୁ ଆମେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବୁ। ମାଆମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ଏ ପ୍ରୋଗ୍ରାମକୁ ଆସିଛନ୍ତି। ମିନିମମ୍ 1500ରୁ 2000 ଲୋକ ଆସି ପହଞ୍ଚି ସାରିଲେଣି। ତେଣୁକରି ଆଜି ଆମ ପଞ୍ଚାୟତରେ ଲକ୍ଷ୍ମୀ ବସ୍ ହେଇଛି, ଦୁଇଟା ବସ୍ ଷ୍ଟପ୍ ହେଇଛି, ହାବଳେଶ୍ୱର ଗୋଟେ ହେଇଛି, ଗୋଟେ ଢାଇପୋଖରୀ ହେଇଛି, ମାନେ ଯାତାୟାତର ସୁବିଧା ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ବି ପହଞ୍ଚେଇଛନ୍ତି। ଯେତିକି ଯୋଜନା କରିଛନ୍ତି, ମମତା ଯୋଜନାରେ ବି 5000 ଜାଗାରେ 10,000 ପହଞ୍ଚି, ଭତ୍ତା ବି 500 ଜାଗାରେ ଆହୁରି 500 ବଢ଼ିଛି, 1000 ହେଇଛି। 700 ଯେଉଁମାନେ ପାଉଥିଲେ 1200 ପାଉଛନ୍ତି, 1200 ଯେଉଁମାନେ 900 ପାଉଥିଲେ 1400 ପାଇଛନ୍ତି। ଆଭିମୁଖ୍ୟ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ସାଧାରଣ ଗାଁ ଗହଳିରେ ଲୋକ ଜାଣିପାରୁନାହାନ୍ତି, ତାକୁ ଏ ଜନସଚେତନ ଶିବିର ମାଧ୍ୟମରେ ସାଧାରଣ ଲୋକମାନଙ୍କ ପାଖରେ କାନରେ ପହଞ୍ଚି ପାରିବ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀକି ଯେତେ ପ୍ରଶଂସା କଲେ ବି କମ୍ ହେବ। ସ୍ୱାଗତଯୋଗ୍ୟ ପଦକ୍ଷେପ ନବୀନ ଓଡ଼ିଶା ଆମ ଓଡ଼ିଶା ମାଧ୍ୟମରେ ହେଉଛି।
ମୁଁ ରମାକାନ୍ତ ନାୟକ, ହାବଳେଶ୍ୱର ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଜ୍ଞା, କ'ଣ କହିବେ, ଆଜି ଯେଉଁ ସରକାରୀ କାର୍ଯ୍ୟକ୍ରମ ଚାଲିଛି, କେମିତି ଆଉ କାହିଁକି ଚାଲିଛି?
ଆଜି ନବୀନ ବାବୁଙ୍କର ଯେଉଁ ପ୍ରଗତିଶୀଳ ଓଡ଼ିଶା ଯେଉଁ ଆଗେଇ ଚାଲିଛି, ସେଇ ବାବଦରେ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯେତିକି କାର୍ଯ୍ୟକ୍ରମ, ରାସ୍ତା, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, କଳାକାର ଭତ୍ତା, ଯେଉଁ ଲୋକମାନଙ୍କର ସୁଖ ଦୁଃଖରେ ସାଥୀ ହୋଇ ନବୀନ ବାବୁ ଲକ୍ଷ୍ମୀ ବସ ଯେଉଁ ଯାତାୟାତ ହେଉଛି, ସବୁ ବାବଦରେ ଯୋଜନା ବାବଦରେ ଆମେ ଲୋକଲୋଚନକୁ ଆଣିବା ପାଇଁ ଏଇଟା ହେଉଛି ନବୀନ ବାବୁଙ୍କର ଗୋଟେ ପ୍ରୟାସ। ଆମର 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ ଏଥର ବହୁତ ବହୁତ ଓଡ଼ିଶାବାସୀଙ୍କ ପାଇଁ ସବୁ ଯୋଜନାମାନ କରିଚାଲିଛନ୍ତି। ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଜନସାଧାରଣଙ୍କୁ ସଚେତନ କରିବା, ଆଗାମୀ ଦିନରେ ଆମର ଯେଉଁ ବିଧାନସଭା, ଲୋକସଭା ନିର୍ବାଚନ ଅଛି, ସେ ପାଇଁ ଏଇଟା ଗୋଟେ ବି ପ୍ରୟାସ। ପୁଣି ଆମେ ନବୀନ ବାବୁଙ୍କୁ ହାତ ମୁଠାକୁ ଶକ୍ତ କରିବା ପାଇଁ ଏଇଟା ନବୀନ ବାବୁ ଆଉ ଭି.କେ. ପାଣ୍ଡିଆନ ସାର୍ଙ୍କର ଏଇଟା ଗୋଟେ ପ୍ରୟାସ।
ମୁଁ ଶ୍ରୀ ଅଜିତ କୁମାର ରାଉତ। ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଲୋକମାନଙ୍କୁ ସଚେତନ କରାଉଛୁ ଯେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସରକାରଙ୍କର ଯୋଜନା ଯାହା ଅଛି, ଲୋକମାନଙ୍କୁ ତନ୍ନ ତନ୍ନ କରି ସଚେତନ କରାଯାଉଛି ଏବଂ କିଭଳି ଉନ୍ନତ ହେବ ଏ ପଞ୍ଚାୟତ, ଏ ବ୍ଲକ, ନବୀନ ପଟ୍ଟନାୟକ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ପ୍ରୟାସ ଜାରି ରଖିଛନ୍ତି। ତେଣୁ ନାରୀମାନଙ୍କୁ ସଶକ୍ତ କରିବା ପାଇଁ ମଧ୍ୟ ମୁଖ୍ୟତଃ ସେ ବାବଦରେ ପ୍ରଚାର ଚାଲିଛି। ତେଣୁ 1999 ମସିହାର ଏ ପଡ଼ିଆରିପଲ୍ଲୀ ଗ୍ରାମ ପଞ୍ଚାୟତ 2024 ଭିତରେ ଆକାଶ ପାତାଳ ଫରକ। ତେଣୁ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଦେଖିବାକୁ ଆମେ ଚାହୁଁଛୁ।
ହାଟଡିହିରୁ ଅମିୟ ବରାଳଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।